Hello students, welcome to RS Edu Corner. So this is the last class of plant groups for plus 2 first year students. Okay, so in today's video we will discuss about the angiosperms. Okay, ତ ଜିମ୍ନୋସ୍ପର୍ମ ଆଉ ଆଞ୍ଜିଓସ୍ପର୍ମକୁ ନେଇକି ମୁଁ ଗୋଟିଏ କ୍ଲାସ୍ କରିବି ବୋଲି କହିଥିଲି। ଯେହେତୁ ଜିମ୍ନୋସ୍ପର୍ମରେ କ୍ଲାସ୍ଟା ଅଲରେଡ଼ି ଲେନ୍ଦି ହେଇଗଲା, ତ ଭିଡ଼ିଓ ବେଶୀ ଲେନ୍ଦି ହେଇଯିବ ବୋଲି ମୁଁ ଆଞ୍ଜିଓସ୍ପର୍ମକୁ ଛାଡ଼ିଦେଲି। ତ ଆଞ୍ଜିଓସ୍ପର୍ମ ପାଇଁ ଡିଫରେଣ୍ଟ ଭିଡ଼ିଓ ବନେଇଲି। Okay, so let's discuss about angiosperms. ଆମେ କ'ଣ ଡିସ୍କସ୍ କଲେ, ଯେଉଁଟା ମୁଁ ଲାଷ୍ଟ କ୍ଲାସ୍ରେ ବି କହିଥିଲି? We discussed about algae, bryophyta, pteridophyta and gymnosperm. Okay, ତ ଆଲଗିରେ କ'ଣ ହେଲା ଆମର ନା ଆଲଗିରେ ଥାଲଏଡ଼ ବଡି ରହିଲା। ଦେନ୍ ବ୍ରାୟୋଫାଇଟାରେ ଆମର ଏମ୍ବ୍ରିଓ ଡେଭଲପ୍ କଲା। ଦେନ୍ ଟେରିଡୋଫାଇଟାରେ ଆମର ଭାସ୍କୁଲାର ସିଷ୍ଟମ୍ ଡେଭଲପ୍ କଲା, that means ଆମର ଜାଇଲିମ୍ ଆଣ୍ଡ ଫ୍ଲୋଏମ୍ ସେଇଟା ପ୍ରେଜେଣ୍ଟ ହେଲା। ଦେନ୍ ଆମର ଆସିଲା ଜିମ୍ନୋସ୍ପର୍ମ। ଜିମ୍ନୋସ୍ପର୍ମରେ କ'ଣ ହେଲା? ସିଡ୍ ମିଳିଲା। ଓକେ, ବଟ୍ ତାପରେ ଆମର ଯେଉଁ ଆସିଲା ଆଞ୍ଜିଓସ୍ପର୍ମ, ଆଞ୍ଜିଓସ୍ପର୍ମରେ ଆମର ଏ ପର୍ଯ୍ୟନ୍ତ ଆମର ଫ୍ଲାୱାର ମିଳିନଥିଲା। ଓକେ, ତ ଯେମିତି ଆମେ ଷ୍ଟାର୍ଟିଂରୁ ଡିସ୍କସ୍ କରିଥିଲେ ଯେ whole plant group is divided into two parts, one is cryptogam and another is phanerogam. ତ କ୍ରିପ୍ଟୋଗ୍ରାମ ଆମର ହେଲେ non flowering plant and phanerogam ହେଲେ ଆମର flowering plants. Okay, and phanerogams ଅଣ୍ଡରରେ ଆମର ଆସୁଥିଲେ ଜିମ୍ନୋସ୍ପର୍ମ ଆଉ ଆଞ୍ଜିଓସ୍ପର୍ମ। ଓକେ, ବଟ୍ ଜିମ୍ନୋସ୍ପର୍ମରେ ଆମକୁ ଓନ୍ଲି ନେକେଡ୍ ସିଡେଡ୍ ମିଳିଲା ପ୍ଲାଣ୍ଟସ୍ ଆଉ ଆମର ସ୍ପୋରାଞ୍ଜିଆ ମିଳିଲା, ବଟ୍ ସେଇଠି ଆମର ଫ୍ଲାୱାର ନଥିଲା। ଓକେ, ଦେନ୍ ଫ୍ଲାୱାରଟା ଆସିଲା ଆମର କେତେବେଳେ ନା ଆମର ଯେଉଁଟା last latest and recent plant, ଯେଉଁଟାକି ହେଲା ଆମର ଆଞ୍ଜିଓସ୍ପର୍ମ। ତ ଆଞ୍ଜିଓସ୍ପର୍ମରେ କେଉଁ ପ୍ଲାଣ୍ଟ ଗୁଡ଼ା ଯାଉଛନ୍ତି କହିବାର ମୋତେ ଆବଶ୍ୟକତା ନାହିଁ। ଆମ ଏନଭାରମେଣ୍ଟରେ ଯେତେ ବି ପ୍ଲାଣ୍ଟ ଆମେ ଦେଖୁଛେ, ଯେତେ ପ୍ଲାଣ୍ଟ ଦେଖୁଛେ, ଯେଉଁ କାଟାଗୋରୀ କହିଲି ଆଲଗି, ଫଙ୍ଗାଇ, ବ୍ରାୟୋଫାଇଟା, ଟେରିଡୋଫାଇଟା, ଏତିକି ଚିହ୍ନିଗଲେ ଆଣ୍ଡ ଜିମ୍ନୋସ୍ପର୍ମ ଚିହ୍ନିଗଲେ, ତାକୁ ଛାଡ଼ିଦେଲେ ବାକି ଯେତେ ପ୍ଲାଣ୍ଟ ଆମେ ଦେଖୁଛେ, all are come under this angiosperm. Okay, so this group is the most recent and latest group. Clear? Then reproductive organ in angiosperm is flower. Okay, that flower may be unisexual or may be bisexual. Unisexual or bisexual ର ଗୋଟେ ଏକ୍ସାମ୍ପଲ ଦେଖେଇ ଦଉଛି।
ତ ଏଇଠି ଦେଖିବା, ଏଇଠି କଖାରୁ ଫୁଲ ଦୁଇଟା ଯେଉଁ ଚିତ୍ର ଦେଇଛି, ଗୋଟେ ଦେଖ କଖାରୁ ଉପରେ ହେଇଛି ଆଣ୍ଡ ଆଉ ଗୋଟେ ପୁରା ପେଡ଼ିସେଲ୍ ଉପରେ ପ୍ଲେନ୍ ଫ୍ଲାୱାରଟା ହେଇଛି। ଓକେ, ତ ଏଇଠି ଗୋଟେ ପ୍ଲାଣ୍ଟଟା ଆମର ଦୁଇ ପ୍ରକାର ଫ୍ଲାୱାର ଦେଖାଯାଉଛି, ସେଇଥିପାଇଁ ଏଟାକୁ ଆମର କୁହାଯାଉଛି monoecious plant or bisexual plant. Clear? ତ ସେମିତି ଯେଉଁ ଗଛରେ ଗୋଟିଏ ଗଛରେ ଗୋଟେ ପ୍ରକାର ଫ୍ଲାୱାର ଦେଖାଯାଉଥିବ, only either male or female, ସେଇଟା ହେଲା ଆମର ଡାଇଓଇସିୟସ୍ ପ୍ଲାଣ୍ଟ।
So this is the bisexual plant. That means ଆମର ଦି ପ୍ରକାର ଫ୍ଲାୱାର ଏଇଠି ମିଳିଲା। ଓକେ, ବାକି ଯାହା ଆମେ ଗଛ ଦେଖୁଛେ, ଆମ୍ବ ଗଛ, ଏଇଟା ସବୁ ଯାହା ଆମେ ଦେଖୁଛେ, ସେଗୁଡ଼ା ସବୁ ହେଲା ଆମର କ'ଣ? Unisexual. Then seeds are enclosed in fruits. Okay, ଆମର ଫ୍ରୁଟ୍ ଭିତରେ ସିଡ୍ ରହିଲା। ଦେଖ, ଜିମ୍ନୋସ୍ପର୍ମରେ ଆମର କ'ଣ ହେଉଥିଲା? ନେକେଡ୍ ସିଡେଡ୍ ପ୍ଲାଣ୍ଟସ୍, ତାର ସିଡ୍ର କଭରିଂ ନଥିଲା, but here the seeds are enclosed inside the fruit. ତା ଫ୍ରୁଟ୍ ଭିତରେ ହିଁ ସିଡ୍ ରହିଲା। ଏଇଟା ବୁଝିବାକୁ ପଡ଼ିବନି, ସମସ୍ତେ ଜାଣିଛେ ଆମେ ଫ୍ରୁଟ୍ସ ଯାହା ଦେଖୁଛେ ଭିତରେ ଯେଉଁ ସିଡ୍ ଅଛି। ଦେନ୍ ଆକୁ ଆମର ଆଞ୍ଜିଓସ୍ପର୍ମକୁ ଦୁଇ ପ୍ରକାର, ଦୁଇ ଭାଗରେ ବିଭକ୍ତ କରାହେଲା। ଗୋଟେ ହେଲା ଆମର ମନୋକଟିଲିଡନ୍ ଆଉ ଗୋଟେ ହେଲା ଆମର ଡାଇକଟିଲିଡନ୍। ଓକେ, ତ ମନୋକଟିଲିଡନ୍ କ'ଣ, ଡାଇକଟିଲିଡନ୍ କ'ଣ ଦେଖିବା।
ତ ଏଇଠି ମନୋକଟ୍ ଆଉ ଡାଇକଟ୍ ଦୁଇଟା ପ୍ଲାଣ୍ଟର ମୁଁ ଏକ୍ଜାମ୍ପଲ୍ ଦେଇଦେଇଛି। ଦେଖ, ଘାସ, ଧାନ ଗଛ, ଏଇଭଳିଆ ଯେଉଁ ଗଛ ଗୁଡ଼ା ସବୁ ଆମର ମନୋକଟ୍, ଆଉ ଯେଉଁଟା ମଞ୍ଜିରୁ ଏମିତି ଦୁଇ ଫାଳ ହେଇ ଗଛ ବାହାରିଥାଏ ସେଇଟା ହେଉଛି ଆମର ଡାଇକଟ୍ ପ୍ଲାଣ୍ଟସ୍। ସେଗୁଡ଼ା ସବୁ ଏଠି ପିକ୍ଚରରେ ଦେଇଦେଇଛି। ମନୋକଟ୍ ଆଉ ଡାଇକଟ୍ ଦେଖି ଗୋଟେ ଆଇଡ଼ିଆ ଆସିଯିବ। ତ ଯଦି ଆମେ ଗୋଟେ ଆଞ୍ଜିଓସ୍ପର୍ମର ଫ୍ଲାୱାର ବିଷୟରେ ଡିସ୍କସନ୍ କରିବା, ଅଲରେଡ଼ି ସମସ୍ତଙ୍କର ଆଇଡ଼ିଆ ଥିବ ଏଇଟା। ଏଇଠି ଗୋଟେ ମୁଁ ସେକ୍ସନ୍ ନେଇଛି ଗୋଟେ ଫ୍ଲାୱାରର। ଏଠି ଚିତ୍ରରେ ଦେଖନ୍ତୁ, ଆମର ରିସେପ୍ଟାକିଲ୍ ଦେଇଛି, ଯେଉଁଟାକି ଆମର ଗ୍ରୀନ୍ ପୋର୍ସନଟା, ଷ୍ଟକ୍ଟା, ଯାହା ଉପରେ ଆମର ଫ୍ଲାୱାରଟା ରହେ, ତାର ବେସ୍ ଯେଉଁଟା, ସେଇଟା ହେଲା ଆମର ରିସେପ୍ଟାକିଲ୍। ଆଣ୍ଡ ଦେନ୍ ସେପାଲ ବୋଇଲେ ଆମେ ଜାଣିଛେ, ସେପାଲ ଯେଉଁଟା ଗ୍ରୀନ୍ ଗ୍ରୀନ୍ ଆମର ଫ୍ଲାୱାର ତଳେ ଥାଏ, ସେଇଟା ହେଉଛି ସେପାଲ। ତ ମେନଲି ଆମର ରିପ୍ରଡକ୍ସନ୍ ପାଇଁ ଯେଉଁ ଦୁଇଟା ଜିନିଷ ଦରକାର, ଗୋଟେ ହେଉଛି ଆମର ଓଭାରି, ସରି, ଗୋଟେ ହେଲା ଆମର ଫିମେଲ୍ ପାର୍ଟ ଆଉ ଗୋଟେ ହେଲା ଆମର ମେଲ୍ ପାର୍ଟ। ତ ମେଲ୍ ପାର୍ଟରେ ଆମର ଆସିଲା ଷ୍ଟାମେନ୍ ଆଉ ଫିମେଲ୍ ପାର୍ଟରେ ଆମର ଆସିଲା ପିଷ୍ଟିଲ୍। ତ ଷ୍ଟାମେନ୍ରେ ଆମର କ'ଣ ରହିଲା? ଏଇ ଯେଉଁ ଦେଖ, ଏଇଠି ଲମ୍ବା ହେଇକି ଯେଉଁଟା ଫିଲାମେଣ୍ଟ ଲେଖା ହେଇଛି, ସେଇ ପୋର୍ସନଟା ଦେଖ। ତ ଆମର ଫିଲାମେଣ୍ଟ ରହୁଛି ଆଣ୍ଡ ଆନ୍ଥର ରହୁଛି ଷ୍ଟାମେନ୍ରେ, that is the male part, and female ପାର୍ଟରେ ଆମର ଆସୁଛି ଷ୍ଟିଗ୍ମା, ଷ୍ଟାଇଲ୍ ଆଉ ଓଭାରି। ଏ ତିନିଟା ଯାକ ପାର୍ଟ ରହୁଛି ଆମର କେଉଁଥିରେ? ଫିମେଲ୍ ପାର୍ଟରେ।
ଦେନ୍ ରିପ୍ରଡକ୍ସନ୍କୁ ଆମେ ଆଉ ଟିକେ ଏଲାବୋରେଟ୍ କରି ବୁଝିବା। ଫ୍ଲାୱାରର ଷ୍ଟ୍ରକ୍ଚର୍ ଆମେ ପଢ଼ିଲେ। ତ ଫ୍ଲାୱାରର ଷ୍ଟ୍ରକ୍ଚରରେ ଆମର କ'ଣ ହେଲା? ପୋଲେନ୍ ଗ୍ରେନ୍ ଆସିବ। ପୋଲେନ୍ ଗ୍ରେନ୍ ଆସିକି ଷ୍ଟିଗ୍ମାରେ ପଡ଼ିଲା ପରେ ଆମର କ'ଣ ହେବ ନା ପଲିନେସନ୍ ହେଇଗଲା। ଓକେ, ତ ପୋଲେନ୍ ଗ୍ରେନ୍ଟା ଆମର କାହା ଦ୍ୱାରା? Either through water or through air or through insects or through birds ବି ହେଲା। ଆମର ଆସିଲା ଷ୍ଟେମେନ୍, ଯେଉଁ ପୋଲେନ୍ ଗ୍ରେନ୍ ଆସିଲା ପରେ ସେଇଟା ପ୍ରୋସେସଟାକୁ ଆମେ କ'ଣ କହିଲେ? ପଲିନେସନ୍। ଦେନ୍ ପଲିନେସନ୍ ପରେ ଆମର ଫର୍ଟିଲାଇଜେସନ୍ ହେଲା। ଦେନ୍ ଫର୍ଟିଲାଇଜେସନ୍ ପରେ ଆମର ଫର୍ଦର ଜାଇଗୋଟ୍ ଫର୍ମେସନ୍ ଯାହା ପ୍ରୋସିଜିଓର ହେବ ହେଲା, ସେଇଟା ଆମେ ଡିଟେଲ୍ ଏଇଠି ଡିସ୍କସନ୍ କରିବାନି, because we are just discussing the general characters. ତ ଦେନ୍ ଆଉ ଗୋଟେ ଜିନିଷ ହେଉଛି କ'ଣ ଆମର ଏଇଠି ଗୋଟେ ଜିନିଷ ଆମର ଡିସ୍କସ୍ କରିବା। ଆମର ଆଞ୍ଜିଓସ୍ପର୍ମରେ କ'ଣ ଦେଖାଯାଏ ନା double fertilization and triple fusion ଯେଉଁ ଜିନିଷଟା ଦେଖାଯାଏ, ସେଟା କ'ଣ, ତାର ଡିଟେଲ୍ ଚାପ୍ଟର ସେକେଣ୍ଡ ଇୟର୍ରେ ଅଛି। ଏଇଠି ଖାଲି ଆମେ ସର୍ଟଲି ଡିସ୍କସ୍ କରିଦେବା। ଯଦି ଡିଟେଲ୍ ଜାଣିବା ପାଇଁ ଚାହୁଁଛ, ତାହେଲେ ସେକେଣ୍ଡ ଇୟର୍ର ଯେଉଁଟା ଆମର ପ୍ଲାଣ୍ଟ ରିପ୍ରଡକ୍ସନ୍ ପ୍ଲେ ଲିଷ୍ଟ ଅଛି, ସେଇଠିକୁ ଯାଇକି ଦେଖିଲେ ଦେଖିପାରିବା। ଡେଭଲପମେଣ୍ଟ ଅଫ୍ ଫିମେଲ୍ ଗ୍ୟାମେଟୋଫାଇଟ୍ସ ପରେ ଅଛି। ଦେନ୍ ଆସିବ। ଓକେ, ପୋଲେନ୍ ଗ୍ରେନ୍ର ଷ୍ଟ୍ରକ୍ଚର ଆମର କେମିତି ଏଇଭଳିଆ ହେଲା ପୋଲେନ୍ ଗ୍ରେନ୍ର ଷ୍ଟ୍ରକ୍ଚର। ତ ପୋଲେନ୍ ଗ୍ରେନ୍ର ଆମର ଷ୍ଟ୍ରକ୍ଚର କେମିତି ଏଇଭଳିଆ। ଏଇଟା ହେଲା ଆମର ଏକ୍ଜାଇନ୍, ଏଇଟା ହେଲା ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର। ତ ଯେତେବେଳେ ଆମର ଷ୍ଟିଗ୍ମାରେ ପଡ଼ିଲା ପରେ ଭିତରକୁ ଏଣ୍ଟ୍ରି କରିବ, ଓକେ, ଓଭାରି ଭିତରକୁ, ସେଥିରେ କ'ଣ ହେବ ନା ଏଇଟା ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର ହେଇକା ଯିବ, ଯେଉଁଟାକି ଆମର କହୁଛେ ପୋଲେନ୍ ଟ୍ୟୁବ୍। ଆଉ ଏଇଟା ଏକ୍ଜାଇନ୍ଟା ଆମର ଡିସାପିୟର ହେଇ ହେଇଯିବ। ଓକେ, ତ ଏଇ ଯେଉଁ ପୋଲେନ୍ ଟ୍ୟୁବ୍ରେ ଆମର ଆସିଲେ ଦୁଇଟା ପୋଲେନ୍ ଗ୍ରେନ୍ ଆସିବେ। ତ ପୋଲେନ୍ ଗ୍ରେନ୍ ଆସିଲା ପରେ କ'ଣ କରିବେ ନା ଗୋଟେ ପୋଲେନ୍ ଗ୍ରେନ୍ ଆଗେ ଏଇଠି ଯେତେବେଳେ ଏଣ୍ଟର କରିବ ଫିମେଲ୍ ପାର୍ଟକୁ, ସେ ଦେଖିବ ଏଇଠି ଏଗ୍ ସେଲ୍ ଗୋଟେ ଅଛି। ତ ଏଗ୍ ସେଲ୍ ସହିତ ସେ ଫର୍ଟିଲାଇଜେସନ୍ ତାର କରି, ଏଗ୍ ସେଲ୍ ସହିତ ସେ ଫ୍ୟୁଜନ୍ କରି ତାର ଜାଇଗୋଟ୍ ବନିବ। ଫାର୍ଷ୍ଟ ଜାଇଗୋଟ୍ ବନିଗଲା। ଓକେ, ଦେନ୍ ଆମର ଏଇ ଯେଉଁ ପୋଲାର ନ୍ୟୁକ୍ଲିୟସ୍ ଦୁଇଟା ରହିଲେ, ସେମାନେ କ'ଣ କରିବେ? ଦୁଇ ଜଣ ତାଙ୍କ ଭିତରେ ମିଶିଯିବେ ବା ଫ୍ୟୁଜ୍ ହେଇଯିବେ। ଓକେ, ତାପରେ ଆଉ ଗୋଟେ ଆମର ଯେଉଁ ପୋଲାର ନ୍ୟୁକ୍ଲିୟସ୍, ଆଉ ଗୋଟେ ଆମର ଯେଉଁ ପୋଲେନ୍ ଗ୍ରେନ୍ ରହିଲା, ଗୋଟେ ପୋଲେନ୍ ଗ୍ରେନ୍ ଏଇଠି ଏଗ୍ ସେଲ୍ ସହିତ ମିଶିକି ଜାଇଗୋଟ୍ ଫର୍ମେସନ୍ କରିଥିଲା। ଆଉ ଗୋଟେ ପୋଲେନ୍ ଗ୍ରେନ୍ ଅଛି, ସେଇଟା କ'ଣ କରିବ ନା ଏଇଠି ଆସିକି ଏଇ ଯେଉଁ ଫ୍ୟୁଜନ୍ ପରେ ଯେଉଁ ସେଲ୍ଟା ହେବ, ତା ସହିତ ସେମାନେ ମିଶିଯିବେ। ଓକେ, ତ ଦେଖ ଆମର ଫର୍ଟିଲାଇଜେସନ୍ କେତେ ଥର ହେଲା? ଏଠି ଗୋଟେ ଥର ଫର୍ଟିଲାଇଜେସନ୍ ହେଲା ଏଗ୍ ସେଲ୍ ସହିତ, ଆଉ ଥରେ ଏଠି ଫର୍ଟିଲାଇଜେସନ୍ ହେଉଛି ଆମର କାହା ସହିତ? ଏ ଯେଉଁ ପୋଲାର ନ୍ୟୁକ୍ଲିୟସ୍ ଯେଉଁ ଫ୍ୟୁଜ୍ ହେଇଥିଲେ ଯେଉଁ ସେଲ୍ ସହିତ। ଓକେ, ବଟ୍ ଆମର ଫ୍ୟୁଜନ୍ କେତେ ଥର ହେଲା? ଗୋଟେ ଥର ଏଇଠି ଫ୍ୟୁଜନ୍ ହେଇଥିଲା, ଗୋଟେ ଥର ଇଏ ଦୁଇ ଜଣ ତାଙ୍କ ଭିତରେ ଫ୍ୟୁଜନ୍ କରିଥିଲେ, ଆଉ ଗୋଟେ ଥର ଏଇଠି ପୋଲେନ୍ ଗ୍ରେନ୍ ସହିତ ଆଉ ଗୋଟେ ପୋଲେନ୍ ଗ୍ରେନ୍ ସହିତ ହେଲା। ତ ଆମର ଟୋଟାଲ୍ ଥ୍ରୀ ଟାଇମ୍ସ ହେଲା। ଆମର କ'ଣ ଫ୍ୟୁଜନ୍ଟା ଥ୍ରୀ ଟାଇମ୍ସ ହେଲା। Okay, that's why here double fertilization and triple fusion occurs in case of angiosperm. Clear?